ସତ୍ୟ, ନ୍ୟାୟ ଓ ଅହିଂସାକୁ ପାଥେୟ କରି କର୍ମରେ ସଦା ତତ୍ପର, କୌଣସି ପରିସ୍ଥିତିରେ ବି ଅନ୍ୟାୟକୁ ବରଦାସ୍ତ ନ କରି ପାଉଁଶ ତଳରୁ ନିଆଁକୁ ବାହାର କରି ସଦା ସର୍ବଦା କର୍ମ ଉପରେ ବିଶ୍ୱାସ କରୁଥିବା ଜଣେ ସଚ୍ଚୋଟ, ନିର୍ଭୀକ ଏବଂ ଦୟାବାନ ଓ ରାଜ୍ୟପାଳ ପୁରସ୍କୃତ ପୋଲିସ ଅଫିସର ଶ୍ରୀଯୁକ୍ତ ଅଜୟ କୁମାର ଦାସ। ବିଶ୍ୱ ମହାମାରୀ କରୋନା ସମୟରେ ଭାଇଚାରାର ସହର କଟକବାସୀଙ୍କୁ ଅସୀମ ଧୈର୍ଯ୍ୟ ଦେଇ କଟକକୁ କରୋନା ମୁକ୍ତ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି। ସେଥିପାଇଁ ଆମେ ଆଶ୍ୱସ୍ତି ଫାଉଣ୍ଡେସନ ତରଫରୁ ତାଙ୍କୁ ସାଧୁବାଦ ଏବଂ ଧନ୍ୟବାଦ ଜ୍ଞାପନ କରୁଛୁ। ପ୍ରଭୁ ଶ୍ରୀ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛୁ, ସାର୍, ଆପଣଙ୍କ ଚଲାପଥ କୁସୁମିତ ହେଉ। ଆପଣଙ୍କ ପାଇଁ ଆମେ ଗର୍ବିତ। ଓଡ଼ିଶାର ସମସ୍ତ ବୀର ଜନନୀଙ୍କ କୋଳରେ ଆପଣଙ୍କ ପରି ବୀରପୁତ୍ର ଜନ୍ମ ନିଅନ୍ତୁ, ଏହା ହିଁ ଆମର କାମନା। ବନ୍ଦେ ଉତ୍କଳ ଜନନୀ। ଜୟ ହିନ୍ଦ, ଜୟ ଭାରତ। ଆଜି 74ତମ ସ୍ୱାଧୀନତା ଦିବସରେ ରାଷ୍ଟ୍ରପତିଙ୍କ ପାଖରୁ ସମ୍ମାନିତ ହୋଇଥିବାରୁ ଆମେ ଆପଣଙ୍କୁ ନେଇ ଗର୍ବ ଅନୁଭବ କରୁଛୁ।
ଭାଇ ସାଙ୍ଗେ ଭଉଣୀର ସ୍ନେହର ମିଳନ।